ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଇ ଭେନିଲା ଫ୍ଲେଭର ଆଇସ୍କ୍ରିମ୍ର ରେସିପିଟା ଦେଖ୍ମା। ଛୋଟରୁ ବଡ଼ ପ୍ରାୟ ସମସ୍ତଙ୍କର ଫେଭରେଟ୍ ଆଇସ୍କ୍ରିମ୍ ଏଛେଙ୍କା ଆମେ ମାର୍କେଟରୁ ଆଣି ନାଇଁ ପାରବାର୍, ହେଥିର୍ଲାଗି ଇଟାକେ ଆଜି ଆମେ ଘରେ ବନାମା। ସେଟା ବି ବିନା ବିଟର୍, ବିନା ମେସିନ୍, ବିନା କଣ୍ଡେନ୍ସ ମିଲ୍କ ଆଉ ବିନା କ୍ରିମ୍ରେ, ପୁରାପୁରି ଇଜି ପ୍ରୋସେସ୍ରେ ଘରେ ଥିବା ଆମର୍ ସାମାନମାନଙ୍କୁ ନେଇକରି। ଦେଖିବେ ଏଇଟା ରେସିପି କେତେ ଇଜି ଆଜି, ଆଉ ପ୍ରାୟ ସମସ୍ତେ ଏଟାକେ ବନେଇ ପାରବେ। ଆଉ ଥରେ ଏଇଟା ଯଦି ଶିଖିଗଲେ ଆପଣମାନେ ବିଭିନ୍ନ ପ୍ରକାର ଫ୍ଲେଭର ଆଇସ୍କ୍ରିମ୍ ବହୁତ ଇଜିରେ ବନେଇ ପାରବେ। ତ ଚାଲୁନ୍ ଦେଖିଦେମା ଏଟାର ରେସିପିଟା। ଆଉ ଏଇ ଆଇସ୍କ୍ରିମ୍ ବନାବାର୍ ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକରି କଢ଼େଇ ବସେଇ ଦେଇଛେଁ। ଆଉ ଏଛେଙ୍କା ଆମେ ଏଇ କଢ଼େଇରେ ଦେମା 1 ଲିଟର ପୁରାପୁରି ଗାଢ଼ା ଗୁରସ୍, ଯେନ୍ଥିରେ କି ପୁରାପୁରି ଫ୍ୟାଟ୍ ଭଲକି ଥିବା, ତାର ସର୍ଟଟା ବାହାର ନାଇଁ କରାହେଇଥିବା, କଞ୍ଚା ଗୁରସ୍ ଗାଢ଼ାଟା, ଏଥିରେ ପାଏନ୍ ଟିକେ ବି ନାଇଁ ଦଉଁ। ଆଉ ହେନ୍ତେ ଏଟାକେ ସିଝାମା, ଯେନ୍ଥିରେ କି ଆମର୍ ଆଇସ୍କ୍ରିମ୍ଟା ବହୁତ ବଢ଼ିଆ ହେଇକିରି ହେବା। ଇତାର ସର୍ଟଟା ହଉଛେ ଇତାର କ୍ରିମିନେସ୍ର ରାଜ। ଏଥିରେ ଆମେ ଯଦି ସର୍ଟଟା ବାହାର କରିଦେମା ବେଲେ ଆମର୍ ଆଇସ୍କ୍ରିମ୍ ଆଉ କ୍ରିମି କ୍ରିମି ନାଇଁ ହୁଏ। ଏଛେଙ୍କା ଏଟାକେ ଆମେ ଫୁଟାମା, ଟିକେ ଟିକେ ଘାଣ୍ଟି ଦେଇକରି ଏଟାକେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାମା। ଗୁରସ୍କେ 2 ମିନିଟ୍ ଫୁଟାଲା ପରେ ଏଛେଙ୍କା ଆମର୍ ଗୁରସ୍ଟା ଗରମ ହେଇଯାଇଛେ। ଏଛେଙ୍କା ଆମେ 4ରୁ 5 ଚାମଚ ଗରମ ଗୁରସ୍ ଗୋଟେ ଗିନାରେ ବାହାର କରିଦେମା ଆଉ ଏଟାକେ ଗୋଟେ ସାଇଡ଼୍ରେ ରଖିଦେମା। ଏଇଟା କାଁ କରି ବାହାର କଲି ଯେ ଆପଣମାନେ ଦେଖୁଥାନ୍ ଭିଡ଼ିଓଟା, ଜାଣିପାରିବେ। ତାରପରେ ଆମେ ଏଇ ଗୁରସ୍କେ ଏକଦମ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ଫୁଟାମା ଆଉ ଏନ୍ତା ଘାଣ୍ଟି ଘାଣ୍ଟି ତାର ଯେତ୍କି ବି ସର ପଡ଼ୁଥିବା ସବୁ ଗୁରସ୍ରେ ମିଶାତେଲ୍ ଯିମା, ଯେନ୍ଥିରେ କି ଆମର ଆଇସ୍କ୍ରିମ୍ଟା ପୁରାପୁରି କ୍ରିମି କ୍ରିମି ହେଇକରି ହେବା। ତାରପରେ ଆମେ ଯେନ୍ ଗୁରସ୍ଟା ବାହାର କରିଥିଲା ଗିନାରେ, ସେ ଗିନାରେ 3 ଚାମଚ କଷ୍ଟାର୍ଡ଼ ପାଉଡ଼ର ମିଶାମା। ମନେ ରଖିଥିବେ, 1 ଲିଟର ଗୁରସ୍ ଲାଗି 3 ଚାମଚ କଷ୍ଟାର୍ଡ଼ ପାଉଡ଼ର ପୁରାପୁରି ପରଫେକ୍ଟ ମେଜରମେଣ୍ଟ ଏ। ଇତାରୁ ବେଶୀ ନାଇଁ ଦେବେ, 3 ଚାମଚ ହିଁ କାଫି ଏ ଇତାର ଲାଗି। ତାରପରେ ଇଟାକେ ଭଲ୍ କରି ମିକ୍ସ କରିଦେମା ଆଉ ଗୁରସ୍ରେ ଭଲ୍ କରି ଗୁଲି ଦେମା। ଆମର ଗୁରସ୍ ଆଉ କଷ୍ଟାର୍ଡ଼ ପାଉଡ଼ରର ଗୋଟେ ମିକ୍ସଚର୍ଟେ ଏଛେଙ୍କା ଆମର ରେଡ଼ି ହେଇଗଲା। ଏଛେଙ୍କା ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ଦେଖୁନ୍, ଇ ଭିତରେ ଆମର ଗୁରସ୍ ଫୁଟବାରଟା 5ରୁ 6 ମିନିଟ୍ ହେଇଗଲାନ। ଆପଣମାନେ ଦେଖିପାରୁଥିବେ, ମୁଇଁ ଯେତ୍କି ବି ସର୍ ବାହାରୁଛେ ସବୁକେ ବାହାର କରିଦେଇକରି ଏନ୍ତା ଗୁରସ୍ରେ ମିଶାତେଲ୍ ଯାଉଛେ। ଏଥିରେ କାଣା ହେବା ନା ଦୁଇଟା ଜିନିଷ ହେବା। ପହିଲା ତ ଗୁରସ୍ ଗାଢ଼ା ହେବା ଆଉ ହେ ସର୍ ଲାଗି ବୋଲିକିରି ଆମର ଆଇସ୍କ୍ରିମ୍ଟା ପୁରା ବହୁତ ବହୁତ ପୁରା କ୍ରିମି କ୍ରିମି ହେଇକିରି ହେବା। ଆମକୁ ଆଉ ଏଡ଼ିସନାଲ୍ କ୍ରିମ୍ ଦେବାର୍କେ ନାଇଁ ପଡ଼େ। ଦେଖୁନ୍, ଏଛେଙ୍କା 5ରୁ 6 ମିନିଟ୍ ଫୁଟିଲା ପରେ ଗୁରସ୍ଟା ପୁରାପୁରି ବହଲିଆ ହେଇ ଆସିଲାନ। ଏଛେଙ୍କା ଆମେ ଦେଇଦେମା 6ରୁ 7 ଚାମଚ ଚିନି। ଆପଣମାନେ ନିଜର ଟେଷ୍ଟ ଅନୁସାରେ ଏଥିରେ ଚିନି ଆଡ଼୍ କରିବେ। ଯଦି ବେଶୀ ଯଦି ମିଠା ଖାଇସନ୍ ବୋଲେ ଆଉ ଟିକେ ବି ଚିନି ଦେଇପାରିବେ, ଆଉ ଯଦି କମ୍ ଖାଇସନ୍ ବୋଲେ ଟିକେ କମ୍ କରିଦେବେ। ଆଉ ଏଛେଙ୍କା ଭଲ୍ କରି ଏଟାକେ ଫେର୍ ଘାଣ୍ଟମା, ଯେନ୍ତାକି ଚିନିଟା ଭଲ୍ କରି ଗୁରସ୍ରେ ମିଶିଯିବା। ଗୁରସ୍ ମିଶି ସାରିଲା ପରେ ଏଟାକେ ଆମେ ଫୁଟାବାରଟା ଫେର୍ 2 ମିନିଟ୍ ହେଇଗଲାନ, ମାନେ ଆଉ ଟିକେ ବି ଗୁରସ୍ ବହଲିଆ ହେଇଗଲାନ। ଏଛେଙ୍କା ଆମେ ଏଥିରେ ଦେମା ଆଗରୁ ଯେନ୍ ବନେଇ ରଖିଦେଲା କଷ୍ଟାର୍ଡ଼ ଆଉ ଗୁରସ୍ର ମିକ୍ସ। ଏଟାକେ ଭଳି ଆଉ ଟିକେ ଘାଣ୍ଟି ଦେମା। ତଲେ ବସି ଯାଇଥିସି କଷ୍ଟାର୍ଡ଼, ସେଥିର୍ଲାଗି ଭଲକି ନାଇଁ ବାହାରେ, ସେଥିରେ ତାକେ ଘାଣ୍ଟି ଦେମା ଭଲ୍ କରି ଆଉ ଥରେ। ତାରପରେ ଟିକେ ଟିକେ କରି ଆମେ ଏଥିରେ ଗୋଟେ ହାତେ ଢାଲତେଲ୍ ଯିମା ଆଉ ଆର ହାତେ ଏଟାକେ ମିକ୍ସ କରିତେଲ୍ ଯିମା। ଦେଖୁନ୍, ମୁଇଁ କେନ୍ତା କରି ଏ କଷ୍ଟାର୍ଡ଼କେ ଏ ଗୁରସ୍ରେ ମିଶଉଛେଁ ଯେ, ଏନ୍ତା କରି ମାନେ ବି କରିବେ। ଏକା ସାଙ୍ଗେ ଯଦି ସବୁ କଷ୍ଟାର୍ଡ଼କେ ଢାଳିଦେମା ବେଲେ ଗୋଟେ ଜାଗାରେ ଜମା ହେଇଯାଇକିରି ରହିଯିବା ଆଉ ଭଲକରି ମିକ୍ସ ନାଇଁ ହେଇପାରେ। ହେଥିର୍ଲାଗି ଏନ୍ତା ଟିକେ ଟିକେ କରି ଦେଇତେଲ୍ ଯିମା ଆଉ ଗୋଟେ ହାତେ ମିକ୍ସ କରିତେଲ୍ ଯିମା, ଯେନ୍ଥିରେ କି ଗୁରସ୍ରେ ଆମର୍ କଷ୍ଟାର୍ଡ଼ଟା ଭଲ୍ କରି ମିଶିଯିବା। କଷ୍ଟାର୍ଡ଼ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଏଇଟା ବହଲିଆ ହେଇ ବସ୍ବା ଆଉ ତଲେ ଜମା ହେଇ ବସ୍ସି। ହେଥିର୍ଲାଗି କାଣା କରିବେ, ଚାମଚକେ ନେଇକରି ପୁରାପୁରି କଢ଼େଇର ତଲୁ ଏନ୍ତା ଘାଣ୍ଟିବେ, ଯେନ୍ଥିରେ କି ଆମର କଷ୍ଟାର୍ଡ଼ଟା ପୁରା ଭଲ୍ କରି ବାହାରି ଆସ୍ବା ଆଉ ଗୁରସ୍ରେ ମିଶବା ଆଉ ଫୁଟବା ଭଲ୍ କରି। କଷ୍ଟାର୍ଡ଼ ଦେଇକରି କଣ୍ଟିନ୍ୟୁଅସଲି ଘାଣ୍ଟି ଘାଣ୍ଟି ଆମେ ଗୁରସ୍କେ ଫୁଟାଲା ପରେ ଦେଖୁନ୍, ଏଛେଙ୍କା ଏଇଟା ଟିକେ ବହଲିଆ ହେଇ ଆସିଲାନ। ଏଛେଙ୍କା ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ଥଣ୍ଡା ହେବାର୍ ଲାଗି ତାକେ ଛାଡ଼ିଦେମା। 10ରୁ 15 ମିନିଟ୍ ଗଲା ପରେ ଦେଖୁନ୍, ଏଛେଙ୍କା ଆମର୍ ଆଇସ୍କ୍ରିମ୍ର ମିକ୍ସଟା ପୁରାପୁରି ଥଣ୍ଡା ହେଇଯାଇଛେ। ଏଛେଙ୍କା ଆମେ ଏଥିରେ ଦେମା ଆମର୍ ଘରର୍ ହୋମମେଡ଼୍ କ୍ରିମ୍। ଏଇଟା ମୁଇଁ 2 ଦିନର ସର୍ ଥିଲା, ଏଟାକେ ଫ୍ରିଜ୍ ରଖିଦେଇଥିଲି। ଏଟାକେ ଭଲ୍ କରି ଫେଣ୍ଟି ଦେଇକରି ଏଛେଙ୍କା ଆମେ ଏଥିରେ ମିଶେଇଦେମା। ଆପଣମାନେ ଚାହିଁବେ ବେଲେ ଏଟାକେ ସ୍କିପ୍ କରି ଦେଇପାରିବେ, କିନ୍ତୁ ଏନ୍ତା ଇ କ୍ରିମ୍ ଦେଲେ ଏଇଟା ଆଉ ଟିକେ କ୍ରିମି ହେବା ଆମର ଆଇସ୍କ୍ରିମ୍ଟା। ଏଇଟା ନାଇଁ ଦେଲେ ବି କିଛି ପ୍ରୋବ୍ଲେମ୍ ନାଇଁନ। ମୁଇଁ ଅଛେ ବୋଲିକିରି ୟୁଜ୍ କରୁଛେଁ। କ୍ରିମ୍ ଦେଇ ସାରିଲା ପରେ ଆମେ ସବୁକେ ଆଉ ଥରେ ଭଲ୍ କରି ଏନ୍ତା ଘାଣ୍ଟି ଘାଣ୍ଟି ମିଶେଇଦେମା, ଯେନ୍ତାକି କ୍ରିମ୍ ଆଉ ଆଇସ୍କ୍ରିମ୍ର ମିକ୍ସଟା ଭଲ୍ କରି ମିଶିଯିବା। ଦେଖୁନ୍, ଏଇଟା ଆମର ଆଇସ୍କ୍ରିମ୍ର ମିକ୍ସଟା ପୁରାପୁରି ରେଡ଼ି ହେଇଗଲାନ, ମାନେ ଆମର ଆଇସ୍କ୍ରିମ୍ର ବେସ୍ଟା ପୁରା ରେଡ଼ି ହେଇଛେ ଏଛେଙ୍କା ଫ୍ରିଜ୍ରେ ରଖବାର୍ ଲାଗି। ଦେଖୁନ୍, କେତେ କ୍ରିମି ଆଉ କେତେ ସୁନ୍ଦର ଦିଶୁଛେ ଯେ। ଏଛେଙ୍କା ଆମେ ତାକେ ଫ୍ରିଜ୍ ରଖ୍ମା, ହେଥିର୍ଲାଗି ମୁଇଁ ନେଇଛେଁ ଗୋଟେ କଣ୍ଟେନର୍ଟେ। ଏଛେଙ୍କା ଏଇ କଣ୍ଟେନର୍ରେ ଆମେ ସବୁ ମିକ୍ସକେ ଢାଲିଦେମା। ଆମର୍ ଆଇସ୍କ୍ରିମ୍ର ମିକ୍ସ ଇ କଣ୍ଟେନର୍ ଢାଲିଲା ପରେ ଏଠି ଆମେ କାଣା କର୍ମା, ଗୋଟେ ଓମ୍ଫେଡ଼୍ ଜରି ଯେନ୍ ଫାଲଟା ତାର୍ ପ୍ଲେନ୍ ଅଛେ, ମାନେ କିଛି ପ୍ରିଣ୍ଟ ନାଇନ, ତାର୍ ଉପରେ ରଖିଦେଇକରି ଏଟାକେ ପୁରାପୁରି ଆଇସ୍କ୍ରିମ୍ ଲଟକେଇ ଦେମା ଏନ୍ତା। ଦେଖୁନ୍, ଏନ୍ତା କରିକିରି ତାର୍ ଉପରେ ଆମେ ଏଇ ଡବାର କଭର୍ ଲଗେଇଦେମା, ଯେନ୍ଥିରେ କି ଆମେ ଫ୍ରିଜ୍ ରଖ୍ଲା ପରେ ଇତାର ଉପରେ ପେନ୍ର ଗୋଟେ ତାମାନେ ଲେୟାରଟେ, କ୍ରିଷ୍ଟାଲଟେ ତାମାନେ ଆଇସ୍କ୍ରିମ୍ଟା ନାଇଁ ବସବା ଆଉ ପୁରାପୁରି ଆମର ଆଇସ୍କ୍ରିମ୍ଟା ପିଓର ହେଇକି ଆସ୍ବା। ଏନ୍ତା ଆଉ ଗୋଟେ ପ୍ଲାଷ୍ଟିକ୍ ଡବାରେ ବି ବାକି ସବୁ ମିକ୍ସକେ ରଖିଦେଇଛେଁ। ଆଉ ଇତାକେ ବି ଆମେ ଏନ୍ତା ଓମ୍ଫେଡ଼୍ର ଗୋଟେ ଜରିଟେ ନେଇକରି ମୁଇଁ କଭର୍ କରିଦେମି। ଆପଣ ଚାହିଁବେ ବେଲେ ଏଥିରେ ବଟର୍ ପେପର୍ ବି ୟୁଜ୍ କରିପାରିବେ। ଆମର ଯେତ୍କି ଆଇସ୍କ୍ରିମ୍ ମିକ୍ସ ଥିଲା, ଏସବୁକେ ଆମେ ଦୁଇଟା ଡବାରେ ଭଲ୍ କରି ଡିଭାଇଡ଼ କରିଦେଇକରି କଭର୍ କରିକି ଏନ୍ତା ରେଡ଼ି କରିଦେମା। ଇଟାକେ ଡିପ୍ ଫ୍ରିଜର୍ ରଖିଦେମା 3 ଘଣ୍ଟା ଲାଗି। ଆଉ 3 ଘଣ୍ଟା ପରେ ଦେଖୁନ୍, ଏଛେଙ୍କା ଆମର୍ ଆଇସ୍କ୍ରିମ୍ଟା କେନ୍ତା ହେଇଛି ଦେଖ୍ମା ଟିକେ। 3 ଘଣ୍ଟା ପରେ ଦେଖୁନ୍, ଆମର୍ ଆଇସ୍କ୍ରିମ୍ଟା କେତେ ହାର୍ଡ଼ ହେଇକିରି ପୁରାପୁରି ଫ୍ରିଜ୍ ହେଇଯାଇଛେ। ଇଟାକେ କଟ୍ କରିଦେମା ପହେଲା ଆଉ ଇଟାକେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଦେଇକରି ଟିକେ ବ୍ଲେଣ୍ଡ କରିଦେମା, ଯେନ୍ଥିରେ କି ଆମର୍ ଆଇସ୍କ୍ରିମ୍ଟା ପୁରାପୁରି ମାର୍କେଟ ବାଗିର୍ ସ୍ମୁଥ୍ ଆଉ କ୍ରିମି ଆଇସ୍କ୍ରିମ୍ଟେ ରେଡ଼ି ହେବା। ଏଇଟା ପ୍ଲାଷ୍ଟିକ୍ କଣ୍ଟେନର୍ ବୋଲେ ହେଥିର୍ଲାଗି ଏଇଟା ହେତ୍କି ହାର୍ଡ଼ ନାଇଁ ହେଇପାରି। କାଚର କଣ୍ଟେନର୍ ଥିଲା ବୋଲିକିରି ପୁରା ହାର୍ଡ଼ ହେଇଯାଇଥିଲା। ଏଥିରେ ସେମି ହାର୍ଡ଼ ହେଇକିରି ଅଛି, ମାନେ ଟିକେ ଟିକେ ଆଇସ୍କ୍ରିମ୍ ନୁହେଁ ବସେଇଦେଲେ। ଏଟାକେ ବି ଏନ୍ତା ବାହାର କରିଦେମା ଆଉ ହେଇ ଗ୍ରାଇଣ୍ଡର ଜାର୍ରେ ଦେଇଦେମା ବ୍ଲେଣ୍ଡିଂ ଲାଗି। ଇ ଆଇସ୍କ୍ରିମ୍କେ ଗ୍ରାଇଣ୍ଡିଙ୍ଗ କଲାବେଲେ ଗୋଟେ କଥା ଧ୍ୟାନ ଦେଇଥିବେ ଯେ ଇଟାକେ ଏକା ସାଙ୍ଗେ ସ୍ପିଡ଼ରେ କେବେ ବି ନାଇଁ ଘୁରାବେ। ଅନ୍ ଅଫ୍ ଅନ୍ ଅଫ୍ କରି କରି ଗୋଟେ ଗୋଟେ ସେକେଣ୍ଡ ଲାଗି ଚଲେଇ ଚଲେଇ ଏଟାକେ ଗ୍ରାଇଣ୍ଡିଙ୍ଗ କରିବେ। ଏଥିରେ ଆମେ କ୍ରିମ୍ ଦେଇଥିଲା, ଯେନ୍ଥିରେ କି ବେଶୀ ସ୍ପିଡ଼ ଚଲେଇଦେଲେ ଘି ବାହାରି ଆସ୍ବା। ହେଥିର୍ଲାଗି ଏନ୍ତା ଅନ୍ ଅଫ୍ ଅନ୍ ଅଫ୍ କରିକିରି ପଲ୍ସ କରିକିରି ଏଟାକେ ଚଲାବେ। ଦେଖୁନ୍, ହେନ୍ତା କରି ଚଲାଲା ପରେ ଆମର୍ ଆଇସ୍କ୍ରିମ୍ର ଟେକ୍ସଚର୍ ଆଉ ତା ସ୍ମୁଥନେସ୍ଟା ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ। ଏଛେଙ୍କା ଏଟାକେ ଆଉ ଥରେ ଆମେ କଣ୍ଟେନର୍ ମାକେ ଢାଲିଦେମା ଆଉ ଡିପ୍ ଫ୍ରିଜ୍ରେ ରଖିଦେମା। ଏଛେଙ୍କା ଆମର୍ ଦୁଇ କଣ୍ଟେନର୍ ରେଡ଼ି ହେଇଯାଇଛି ଡିପ୍ ଫ୍ରିଜ୍ରେ ରଖବାର୍ ଲାଗି। ଏଟାକେ ଆମେ ଡିପ୍ ଫ୍ରିଜ୍ରେ ରଖ୍ମା କମ୍ ସେ କମ୍ 8ରୁ 10 ଘଣ୍ଟା, ଯେନ୍ଥିରେ କି ଆମ ପରଫେକ୍ଟ ଆଇସ୍କ୍ରିମ୍ ରେଡ଼ି ହେବା। 8 ଘଣ୍ଟା ପରେ ଏଛେଙ୍କା ଆମର୍ ଆଇସ୍କ୍ରିମ୍କେ ଦେଖ୍ବା ଟାଇମ୍ ଆସ୍ଲା। ଦେଖୁନ୍ କେନ୍ତା ହେଇଛି ଯେ।
ଏଟାକେ ବାହାର କରିକି ଦେଖ୍ମା। ଦେଖୁନ୍, ଏଛେନ୍କା ଆମର ଆଇସ୍କ୍ରିମ୍ ସର୍ଭ କରବାର୍ ଲାଗି ପୁରାପୁରି ରେଡ଼ି ହେଇଯାଇଛି। ତା ଟେକ୍ସଚର୍ ଦେଖୁନ୍ ଆଉ ତା ସ୍ମୁଥନେସ୍ଟା ଦେଖୁନ୍, କେତେ ସୁନ୍ଦର ପୁରାପୁରି କ୍ରିମି ହେଇଛେ ନା ମାର୍କେଟ ବାଗି। କେତେ ଇଜି ତାର ପ୍ରୋସେସଟା ଆପଣମାନେ ଦେଖିଲେ। ଏଛେନ୍କା ଆମେ ଆମର ଆଇସ୍କ୍ରିମ୍କେ ଟିକେ ସର୍ଭ କରିକି ଦେଖ୍ମା। ଦେଖୁନ୍, ମାର୍କେଟ ବାଗି କେନ୍ତା ରୋଲ୍ ରୋଲ୍ ହେଇକିରି ବାହାରୁଛେ, କେତେ ବଢ଼ିଆ ଲାଗୁଛେ, ବହୁତ ଟେଷ୍ଟି ବି ହେଇଛେ। ଦେଖୁନ୍, କେତେ କ୍ରିମି ଦିଶୁଛେ ଯେ। ଆପଣ ନିଜେ ଘରେ ବନାଲେ ଜାନିପାରବେ ଆପଣଙ୍କ ନିଜର ହାତ ତିଆରି ଆଇସ୍କ୍ରିମ୍ ଖାଇବାର୍ ଲାଗି ବି କେତେ ବଢ଼ିଆ ଲାଗ୍ବା। ଆଜି ଆମେ ଭନିଲା ଫ୍ଲେଭର ଦେଖିଲା। ଆପଣମାନେ ଚାହିଁବେ ବେଲେ ଷ୍ଟ୍ରବେରୀ, ଚକୋଲେଟ୍ର ବି ବନେଇ ପାରବେ। ଇ ପ୍ରୋସେସ୍ରେ ଆପଣମାନେ ଘରେ ବନଉନ୍। ମୋର୍ ଚ୍ୟାନେଲ୍ରେ ମୁଇଁ ଆଗରୁ ସୁଜିର ଇନଷ୍ଟାଣ୍ଟ ଜଲେବି ସେୟାର କରିଛେଁ। ତାର୍ ଲିଙ୍କଟା ମୁଇଁ ଆଇ ବଟନ୍ରେ ଦେଇଦେମି, ଆପଣମାନେ କ୍ଲିକ୍ କରିକିରି ଦେଖିପାରବେ। ଆଉ ସେ ପ୍ରୋସେସ୍ ଫଲୋ କରିକରି ଆପଣମାନେ ସୁଜିର ଇନଷ୍ଟାଣ୍ଟ ଜଲେବି ଗରମ ଗରମ ବନଉନ୍ ଆଉ ତାର୍ ସାଙ୍ଗେ ଇ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ସର୍ଭ କରୁନ୍। ଦେଖିବେ, ଇ ଲକଡାଉନ୍ ତାର୍ ସାଙ୍ଗେ ଖରା ଛୁଟିର ମଜା ଦୁଇ ଗୁଣ ହେଇଯିବା। ଆଜି ରହୁଛେଁ, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଫେର୍ ଭେଟ ପଡ଼୍ମା। ଆପଣମାନଙ୍କୁ ଯଦି ମୋ ରେସିପି ଭଲ୍ ଲାଗଲା ତ ଲାଇକ୍ଟେ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲୁନ୍। ଫେର୍ ଗୋଟେ ରେସିପି ସାଙ୍ଗେ ଫେର୍ ଭେଟ ପଡ଼୍ମା। ଜୁହାର।